ନିମଖଣ୍ଡି ଥାନା ପାଇଁ ବୋଲି ଯେଉଁ ବିଟ୍ ହାଉସ୍ ହେଇଥିଲା ଫାଣ୍ଡି, ସେ ସମୟରେ ଯେଉଁ କ୍ରାଇମ୍ 1995-96 ସାଲରେ ହେଇଥିଲା, ତାପରେ କ୍ରାଇମ୍ ସ୍ପଟ୍କୁ ନେଇକରି ସେ ଗୋଟେ ଫାଣ୍ଡି ତିଆରି ହେଇଥିଲା। ସେ ସମୟରେ ମୁଁ ଓତପ୍ରୋତ ଭାବେ ଜଡ଼ିତ ସେ କାର୍ଯ୍ୟରେ। ଆଉ ସେ କାର୍ଯ୍ୟଟି ବି ବିଭିନ୍ନ ଗ୍ରାମର ବଦାନ୍ୟ ବ୍ୟକ୍ତିମାନେ ବାଲି, ସିମେଣ୍ଟ ସବୁ ପ୍ରଦାନ କରିଥିଲେ। ତା ସହିତ ସେ ସମୟରେ ଏ ଯେଉଁ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ଭିତରେ ଏ ଗ୍ରାମ ଥିଲା, ସେତେବେଳେ ଡକ୍ଟର ଚ୍ୟାଉ ପଟ୍ଟନାୟକ ଆମକୁ 30,000 କମ୍ୟୁନିଟି ସେଣ୍ଟର ପାଇଁ ପ୍ରଦାନ କରିଥିଲେ। ସେ କମ୍ୟୁନିଟି ସେଣ୍ଟର ସହିତ ଏ ଗ୍ରାମର ଲୋକମାନଙ୍କର କିଛି ଅବଦାନ ସେଥିରେ ଜଡ଼ିତ କରି ଆମେ ଫାଣ୍ଡିକି 2002ରେ ଆମେ ହସ୍ତାନ୍ତର କରିଥିଲୁ। ତତ୍କାଳୀନ ଏସ୍.ପି ଆଉ ଡିଆଇଜି ସେ ଜାଗାଟିକୁ ଉତ୍କୃଷ୍ଟ ବୋଲି ସେଥିରେ ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ଏବେ ଶୁଣିବାକୁ ପାଉଛୁ, ବର୍ତ୍ତମାନ ଆମର ଓଡ଼ିଶାର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା 29ଟି ଥାନା ହେବାର ଥିଲା, ସେଥିରେ ନିମଖଣ୍ଡି ଫାଣ୍ଡିଟାକୁ ବି ସ୍ଥାନ ଦେଇଛନ୍ତି। କିନ୍ତୁ ସେ ଅସ୍ଥାୟୀ ଭାବରେ ବର୍ତ୍ତମାନ ବ୍ରହ୍ମପୁର ମହିଳା ଥାନାରେ ରହିଛି। ଆମେ ଶୁଣିବାକୁ ପାଉଛୁ ତା'ର ଜାଗା ଚିହ୍ନଟ ଲୋଚପଡ଼ାରେ ଅଛି, କିନ୍ତୁ ନିମଖଣ୍ଡିର ପ୍ରକୃତ ସ୍ପଟ୍ ଅଛି ଏବଂ ସେଇଟା କ୍ରାଇମ୍ ଏରିଆ ଏବଂ କ୍ରାଇମ୍ ସ୍ପଟ୍କୁ ନେଇକରି ସେଇଠି କରାହେଇଥିଲା ଫାଣ୍ଡି। ଆଉ ସେଇ ଥାନାଟି ନିମଖଣ୍ଡିରେ ହେଉ ବୋଲି ଆମର ବିଶ୍ୱାସ ରହିଛି। ସେଥିପାଇଁ ଆଜି ଆମେ ଆସିଛୁ ଏସ୍.ପି ସାର୍ଙ୍କ ସହିତ ମିଶିବା ପାଇଁ। ଏସ୍.ପି ସାହେବ କହିଲେ, ମୁଁ ଯିବି, ସେ ଜାଗାଟିକୁ ପରିଦର୍ଶନ କରିବି ଆଉ ଯେଉଁଠି ଉତ୍କୃଷ୍ଟ ହେବ ସେ ଜାଗାଟିରେ ଥାନା ନିରୂପଣ କରିବା ପାଇଁ ଆମକୁ ପ୍ରସ୍ତାବ ଦେଲେ।
ଆଜି ଗ୍ରିଭେନ୍ସରେ ନିମଖଣ୍ଡି ଗାଁରେ ସରପଞ୍ଚ, ସମିତି ସଭ୍ୟ और ପୁରୁଣା ସରପଞ୍ଚ ଆଉ ୱାର୍ଡ଼ ମେମ୍ବର ସମସ୍ତେ ମିଶିକି ଆସିଥିଲେ। ତାଙ୍କେ ଗୋଟେ ଜାଗା କହୁଛନ୍ତି, ସେ ଜାଗା ପାଖାପାଖି 1 ଏକର ଅଛି ଆଉ ସେଠି ଥାନା ହେଲେ ଭଲ ହେବ ବୋଲି ଆମକୁ ସଜେଷ୍ଟ କରୁଥିଲେ। ସୋ ମୁଁ ତାଙ୍କୁ ଆସୁରାନ୍ସ ଦେଇଥିଲେ ସେଟା ଆମେ ଆଉ ଥରେ ଦେଖିବୁ। ମୁଁ ସବୁ ଜାଗାରେ ଆମେ ବହୁତ ଖୋଜିଲୁ ଜାଗା। ଏବେ ଲୁଚପଡ଼ା ଛକ ପାଖରେ ଗୋଟେ ଜାଗା ଭଲ ଅଛି, ସେଟା ଆମେ ନେବା ପାଇଁ ଗଭର୍ଣ୍ଣମେଣ୍ଟକୁ, ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଆମେ ଲେଖିଛୁ। ସେଟା ଆମ ପାଖରେ ଆସିବାର ଅଛି। ବଟ୍ ବାଇ that time ଏମାନେ ଯେହେତୁ କହୁଛନ୍ତି, ସେଟା ପୁଣି ଆଉ ଥରେ ଆମେ ଦେଖିବୁ ସେ ସ୍ପଟ୍ ଯାଇକି। ଯଦି ସେଟା ଭଲ ଥିଲା, ସେଠି ଆମେ କରିବାର ଆମେ ଚିନ୍ତା କରିବୁ। ଆମେ ପାଖାପାଖି ପାଞ୍ଚଟା ଜାଗା ଦେଖିଲୁ, ବଟ୍ ବିଭିନ୍ନ କାରଣରେ କିଛି ଜାଗା ରୋଡ଼ରୁ ବହୁତ ଦୂରରେ ଭିତରେ ଥିଲା, କିଛି ଜାଗାରେ ମଝିରେ ଗୋଟେ ବଡ଼ ନାଳ ଆସିଥିଲା, କିଛି ଜାଗା ମାନେ ଆମର ସବୁ ଗାଁରୁ ବହୁତ ଦୂର ପଡ଼ିଲା। ଏମିତି ବିଭିନ୍ନ କାରଣରୁ ଆମେ ସେ ଜାଗା ଆଉ ଗୋଟେ ଦୁଇଟା ଜାଗା ବହୁତ କମ୍ ପଡ଼ିଲା। ଏମିତି ବିଭିନ୍ନ କାରଣରୁ ଗୋଟେ ଗୋଟେ ଜାଗା ଆମେ ଫେଭରେବୁଲ୍ ନଥିଲା। ଏବେ ଯେଉଁଟା ଆମେ ଚୁଜ୍ କରୁଛି, ମାନେ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଯେଉଁ ଲିଖିଛି ନେବା ପାଇଁ, ସେଇଟା ଆକ୍ଚୁଆଲି ଲୋଚପଡ଼ା ଛକ ପାଖରେ ହିଁ ଅଛି। ଆଉ ସେଇଟା ସବୁ ଗାଁ ଆଉ ବ୍ରହ୍ମପୁର ଟାଉନ୍ ସମସ୍ତଙ୍କ ପାଇଁ ସେଇଟା ଭଲ ହେବ, ମଝିରେ ହେବ ବୋଲି ଆମେ ପ୍ଲାନ୍ କରୁଛୁ। ଇଏ ଜାଗା ବି ଆମେ ଦେଖିବୁ। ଯଦି ଏଇଟା ବି ଏଇଠି ଭଲ ଥିଲେ ଆମେ କନସିଡ଼ର କରିବୁ, କିନ୍ତୁ ଦେଖିଲା ପରେ ହିଁ ଆମେ କହିହେବ। ସେଇଟା ଆମେ ଏକ୍ଜାକ୍ଟଲି ଜାଣିନାହିଁ। ଯାହା ଏମାନେ କହିବା କଥା, ପାଖାପାଖି 1 ଏକର ଅଛି ବୋଲି କହୁଛନ୍ତି। ସେଇଟା ପ୍ରଥମେ SDPO ଦେଖିକି ମୋତେ ଜଣାଇବେ, ତାପରେ ମୁଁ ଫିଜିକାଲି ଦେଖିକି ଦେଖିବୁ। ଯଦି ଭଲ ଥିଲେ ଆମେ କରିବୁ, ନାହିଁ ତ ଲୋଚପଡ଼ା ଛକ ପାଖରେ ହିଁ ସେଇଟା ଆମେ କରିବୁ।